Hi all friends, good morning. ଆଜି ମୁଁ ମୋର ମିନି ବ୍ଲଗ୍ଟି ଚାର ଏକ୍ସରସାଇଜରୁ ଷ୍ଟାର୍ଟ କରିନେଇଛି। ଏଇଠି ଆମେ ଏକ୍ସରସାଇଜ ସରିବା ପରେ ଚାଟ୍ ଖାଇବା ପାଇଁ ପଳେଇ ଆସିଲୁ। ଆଉ ପ୍ରବଳ ଭୋକ ହେଉଥିଲା ମୋତେ। ମାର୍କେଟ ଆସିଛି ଯେହେତୁ ଚାଟ୍ ନ ଖାଇଲେ ହେବ କି? ପୁଣି ଚଟପଟି ଆଇଟମ, ଆହ ଜମିଗଲା। ଏଠି ଚାଟ୍ ଖାଇସାରିକି ମୁଁ ପଳେଇ ଆସିଲି ପରିବା ନେବା ପାଇଁ। ଫ୍ରେଶ୍ ଫ୍ରେଶ୍ ପରିବା ଦେଖିକି ମୋ ମନକୁ ରହୁଛି। ପରିବା ଭାଇଙ୍କି ମୁଁ ଚିହ୍ନିଛି, ସେଥିପାଇଁ ସେ ନିଜେ ବାଛିକି ପରିବା ଦେଇ ଦେଉଛନ୍ତି। ପରିବା ଭାଇଙ୍କି ମୁଁ କେମିତି ଚିହ୍ନିଲି, ସେଇଟା ମୋ ଫୁଲ୍ ବ୍ଲଗ୍ ଦେଖିଲେ ଜାଣିପାରିବେ। ଏଠି ମୁଁ ପରିବା ଆଣି ସାରିକି ପଳେଇ ଆସିଲି ଗ୍ରୋସରୀ ସପ୍। ଟିକେ ଗ୍ରୋସରୀ ମୋର ଆଣିବାର ଥିଲା। ଏଠି ମୁଁ ଘରକୁ ପଳେଇ ଆସିଲି। ଘରେ ମୋର କାହିଁ ଇଚ୍ଛା ହେଉଥିଲା ଟିକେ ଚଟପଟି ଆଇଟମ୍ ଖାଇବା ପାଇଁ। ଷ୍ଟୋର ବି କରିହେବ, ଖାଇବି ହେବ। ମୋର କେତେ ବୁଦ୍ଧି ସାଙ୍ଗମାନେ ଜାଣୁଛନ୍ତି କି? ଏଠି ଦେଖନ୍ତୁ, ବାଦାମକୁ 10 ମିନିଟ୍ ହେଲା ମୁଁ ପାଣିରେ ଭିଜେଇକି ରଖିଦେଇଥିଲି। ସେଥିରେ ଗୋଟେ ବୁଦା ରସୁଣ ଛେଚିକି ପକେଇ ନେଲି, କିଛି ଲଙ୍କାଗୁଣ୍ଡ, ଗୋଟେ ଚାମଚ କର୍ଣ୍ଣଫ୍ଲୋର ପାଉଡ଼ର, 2 ଚାମଚ ବେସନ ଆଉ ସ୍ୱାଦ ଅନୁସାରେ ଲୁଣ। ତାକୁ 10 ମିନିଟ୍ ହେଲା ଫେଣ୍ଟିକି ରଖି ସାରିଲା ପରେ ମାର୍କେଟ ଭଳି କୁରକୁରି ମୁଁ ଛାଣି ନେଲି। ଏଠି ମୋ ମିନି ବ୍ଲଗ୍ଟି ଭଲ ଲାଗିଲେ ସବସ୍କ୍ରାଇବ୍ ଟିକେ କରିକି ଯିବେ। ରହିଲି, ବାଏ।